Hello and welcome friends, Ajay here, and ଆଜିର ଏଇ ଭିଡ଼ିଓ ଫ୍ରେଣ୍ଡସ୍ ଆମେ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁ ଆପ୍ଲିକେସନକୁ ଯଦି ଆପଣ ୟୁଜ୍ କରୁଛନ୍ତି, ଏଥର ଆପଣଙ୍କ ଫୋନ୍କୁ ଯିଏ ବି ଦେଖିବ ସେ ସେମିତି ହିଁ ଆପଣଙ୍କ ଫୋନ୍କୁ ଦେଖୁଥିବ। ଆପଣଙ୍କ ଫୋନ୍ ଉପରୁ ସେ କେବେ ବି ତାର ନଜରକୁ ଉଠାଇ ପାରିବନି। ଆପଣଙ୍କ ଫୋନ୍ ଏତେ ଆଟ୍ରାକ୍ଟିଭ୍ ଦେଖାଯିବ ଯେ ଦେଖିବା ଲୋକ ଆପଣଙ୍କୁ ନିଶ୍ଚିତ ରୂପରେ ପଚାରିବେ ଯେ ତୁ କେମିତି ଏଭଳି ଭାବରେ ନିଜ ଫୋନ୍କୁ କରିଛୁ। ତ ଆଉ ଟାଇମ୍ ଲସ୍ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଆପ୍ଲିକେସନ୍ ଆପଣ କେଉଁଠୁ ପାଇବେ, ଆପ୍ଲିକେସନକୁ ଆପଣ ୟୁଜ୍ କେମିତି କରିବେ, ଆପ୍ଲିକେସନ୍ ଏକ୍ଜାକ୍ଟଲି କାମ କ'ଣ, ଏଇସବୁ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତ without any more loss of time, let's go for it. ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଅବଭିୟସଲି ଆପ୍ଲିକେସନକୁ ଇନଷ୍ଟଲ୍ ନ କଲେ ତ ହେବନି। ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ, ଭିଡ଼ିଓ ଡିସ୍କ୍ରିପ୍ସନକୁ ଯାଆନ୍ତୁ, ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମକୁ ଯେଉଁ କଲ୍ ଆସେ ଆମ ଫୋନ୍କୁ, ସେଟାକୁ ତ ଚେଞ୍ଜ କରିବା ପାଇଁ ଆମ ଫୋନ୍ରେ ସେମିତି କିଛି ଅପସନ୍ ଆମକୁ ନଥାଏ। ତଥାପି ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍କୁ ଯେତେବେଳେ ବି କଲ୍ ଆସିବ, ପାଖ ଲୋକ ଯିଏ ବି ଆପଣଙ୍କ ଫୋନ୍କୁ ଦେଖୁ ସେ ନିଶ୍ଚିତ ରୂପରେ ଆଟ୍ରାକ୍ଟ ହେଇଯିବ। ଆପଣଙ୍କ ଫୋନ୍ ଏତେ ଆଟ୍ରାକ୍ଟିଭ୍ ଦେଖାଯିବ, ଦେଖିବା ଲୋକ ନିଶ୍ଚିତ ରୂପରେ ଫ୍ରେଣ୍ଡସ୍ ଇମ୍ପ୍ରେସ୍ ହେଇଯିବ। ଆପଣଙ୍କ ଫୋନ୍ ବହୁତ ଜବରଦସ୍ତ ଆଟ୍ରାକ୍ଟିଭ୍ ଦେଖାଯିବ। ତ ଆପ୍ଲିକେସନ୍ ଆପଣଙ୍କୁ ବହୁତ ଗୁଡ଼ିଏ କଲ୍ ସ୍କ୍ରିନ୍ ମିଳିଯାଉଛି, ବହୁତ ହଲିଉଡ଼ର ମ୍ୟୁଜିକ୍, ବହୁତ ଗୁଡ଼ିଏ ସିନେରୀ, କାର୍ଟୁନ୍। ଏଠି ଦେଖନ୍ତୁ ବହୁତ ଗୁଡ଼ିଏ, ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଦେଖିପାରିବେ। ତ ମୁଁ ଏଠି ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ନେଇକି ଦେଖାଉଛି, ନହେଲେ ଫ୍ରେଣ୍ଡସ୍ ସେଠି ନିଜର ଆପଣ ଭିଡ଼ିଓ ବି ୟୁଜ୍ କରିପାରିବେ। ତ କଷ୍ଟମ୍ ଭିଡ଼ିଓ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ତଳେ ଲେଖା ହେଇଛି ଆଡ଼୍ ଭିଡ଼ିଓ। ଆଡ଼୍ ଭିଡ଼ିଓ କ୍ଲିକ୍ କଲା ପରେ ଦେଖନ୍ତୁ ମୋ ଗ୍ୟାଲେରୀ ଓପନ୍ ହେଇଯାଇଛି। ମୋ ଗ୍ୟାଲେରୀରୁ କିଛି ଭିଡ଼ିଓ ମୁଁ ଏଠି ରଖିକି ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ଦେଖାଇ ଦେଉଛି। ସପୋଜ୍ ଏଇ ଭିଡ଼ିଓ ମୁଁ ରଖିବି, ଦେଖନ୍ତୁ। ତ ଏବେ ଦେଖନ୍ତୁ ମୁଁ ଭଲ୍ୟୁମ୍ ଆଉ କମେଇ ଦେଉଛି। ଦେଖନ୍ତୁ ଇଏ ଆମର ଗୋଟେ ଭିଡ଼ିଓ, ମୁଁ ମୋ ଫୋନ୍ରେ କିଛି ଗୋଟେ ଭିଡ଼ିଓ ନେଇଥିଲି। ଏଟାକୁ ଦେଖନ୍ତୁ ତଳେ ଲେଖା ହେଇଛି ସେଟ୍ ଆଜ୍ କଲ୍ ସ୍କ୍ରିନ୍। ଯଦି ଏଠି ସାଉଣ୍ଡ ଉପରେ ଆପଣ କ୍ଲିକ୍ କରୁଛନ୍ତି, ସାଉଣ୍ଡ ଯଦି ରଖିବାକୁ ଚାହିଁବେ ରଖିପାରିବେ, ଦେଖନ୍ତୁ, ନହେଲେ ସାଉଣ୍ଡ ବି ବର୍ତ୍ତମାନ ମୁଁ ଅଫ୍ କରିଦେଇଛି। ତ ଦେଖନ୍ତୁ ଇଏ ଗୋଟେ ଭିଡ଼ିଓ ମୁଁ ନେଇଥିଲି। ତ ଆପଣ ନିଜର ଯାହା ବ୍ୟୁଟିଫୁଲ୍ ଭିଡ଼ିଓ ଥିବ, ମେମୋରି ଥିବ, ସେଟାକୁ ଆପଣ ସେଟ୍ କରିପାରିବେ ନିଜର କଲ୍ ସ୍କ୍ରିନ୍ ହିସାବରେ। ଦେଖନ୍ତୁ ତଳେ ଲେଖା ହେଇଛି ସେଟ୍ ଆଜ୍ କଲ୍ ସ୍କ୍ରିନ୍। ଯଦି ମୁଁ ଉପରେ କ୍ଲିକ୍ କରିଦେଉଛି, ଏଇଟା ବର୍ତ୍ତମାନ ଦେଖନ୍ତୁ ଆପ୍ଲାଇଡ୍ ହେଇଗଲା, ସେଭିଂ ହେଉଛି। ତ ଯେତେବେଳେ କଲ୍ ଆସିବ ଏଭଳି ଭାବରେ ଭିଡ଼ିଓ ମୋ ଫୋନ୍ରେ ଚାଲିବ। ତ ଇଏ ତ ଗଲା ଆପଣ ନିଜେ କେମିତି ନିଜର ଯେକୌଣସି ଫେଭରାଇଟ୍ ଭିଡ଼ିଓକୁ ଲଗାଇ ପାରିବେ। ଦେଖନ୍ତୁ ଏଠି ବର୍ତ୍ତମାନ ଉପରେ ମୋର ଭିଡ଼ିଓ ଏଠି ରହିଯାଇଛି ଗ୍ୟାଲେରୀ। ଯେତେବେଳେ ଚାହିଁଲେ ମୁଁ ଏଟାକୁ ସେଟ୍ କରିପାରିବି, ଯେତେବେଳେ ବି କଲ୍ ଆସିବ ମୋ ଫେଭରାଇଟ୍ ଭିଡ଼ିଓ ପୁରା ଫୁଲ୍ ସ୍କ୍ରିନ୍ରେ ଚାଲିବ। ନହେଲେ ବି ଏଠି ଆପ୍ଲିକେସନ୍ ଆହୁରି ଗୋଟେ ଦେଇଛି, ଦେଖନ୍ତୁ ଏଠି ତଳେ ଦେଖନ୍ତୁ ସେଟ୍ ଆଜ୍ କଲ୍ ସ୍କ୍ରିନ୍ ଉପରେ ଯଦି କ୍ଲିକ୍ କରିଦେବି ଏଇ ଭିଡ଼ିଓ ବି ଚାଲିବ। ଏଥିରେ ଦେଖନ୍ତୁ ସାଉଣ୍ଡ ବି ଅଛି। ଦେଖନ୍ତୁ ଏଭଳି ଭାବରେ ପୁରା ଫୁଲ୍ ସ୍କ୍ରିନ୍ରେ ଆପଣଙ୍କ ଫୋନ୍କୁ କଲ୍ ଆସିବ। ଏଠୁ କଲ୍ ରିସିଭ୍ କରିପାରିବେ, କଲ୍କୁ କାଟିପାରିବେ, ରିସିଭ୍ କରିପାରିବେ, ଡିକ୍ଲାଇନ୍ କରିପାରିବେ। ଏଭଳି ଭାବରେ ଫୁଲ୍ ସ୍କ୍ରିନ୍ରେ ଭିଡ଼ିଓ ଆସିବ। ତ ଗୋଟେ ଗଲା ଛୋଟ ଏକ୍ଜାମ୍ପଲ୍। ଏଠି ଦେଖନ୍ତୁ ଆଉ ଗୋଟେ ବି ଅଛି ଏଇ ଟାଇପ୍ର ବି, ଏଥିରେ ବି ସାଉଣ୍ଡ ଅଛି, ସାଉଣ୍ଡ ବି ଅଫ୍ କରିଦେଉଛି। ସେଟ୍ ଆଜ୍ କଲ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିକି ଆପଣ ଏଇଟାକୁ ବି ନିଜର କଲ୍ ସ୍କ୍ରିନ୍ ହିସାବରେ ରଖିପାରିବେ। ଏଠି ଆହୁରି ବହୁତ ଗୁଡ଼ିଏ ଅଛି। ଏଠି ଡେସ୍ପାସିଟୋ ସଙ୍ଗ ବି ଦେଇଦେଉଛି। ଦେଖନ୍ତୁ ଏଭଳି ଭାବରେ ଯେତେବେଳେ ବି କଲ୍ ଆସିବ ପୁରା ମ୍ୟୁଜିକ୍ ସହ, ମ୍ୟୁଜିକ୍ ଯଦି ଚାହିଁବେ ଆପଣ ରଖିପାରିବେ, ବିନା ମ୍ୟୁଜିକ୍ରେ ବି ରଖିପାରିବେ। ପୁରା ଫୁଲ୍ ସ୍କ୍ରିନ୍ରେ ଭିଡ଼ିଓ ଆପଣଙ୍କର କଲ୍ ସ୍କ୍ରିନ୍ ହିସାବରେ ଚାଲିବ। ତ ଏଥର ଆପଣଙ୍କୁ ଯେତେବେଳେ ବି କଲ୍ ଆସିବ ଦେଖିବା ଲୋକ ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟ ହେଇଯିବ, ଦେଖିବା ଲୋକ ନିଶ୍ଚିତ ରୂପରେ ଇମ୍ପ୍ରେସ୍ ହେଇଯିବ। ତ ଆପଣ ଟ୍ରାଏ କରିକି ଦେଖିପାରିବେ। ଏଠି ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ସବୁ ତ ମୁଁ ଦେଖିପାରିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଏଥିରୁ ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି, ଦେଖନ୍ତୁ ଇଏ ବି ଆଉ ଗୋଟେ ଟାଇପ୍ର ଆପଣ ନିଜର କଲ୍ ସ୍କ୍ରିନ୍ ହିସାବରେ ଫୁଲ୍ ଭିଡ଼ିଓକୁ ରଖିପାରିବେ, ଯେଉଁଟାକି ଡେଫିନେଟଲି ଆପଣଙ୍କ ଫୋନ୍କୁ ଭଲ ଲୁକ୍ ଦେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ନିଜର ସାଙ୍ଗମାନଙ୍କ ସହ ନିଶ୍ଚିତ ରୂପରେ ସେୟାର କରନ୍ତୁ, ସମସ୍ତଙ୍କୁ ଆପ୍ଲିକେସନ୍ ବିଷୟରେ ଜଣାନ୍ତୁ, ଏ ଭିଡ଼ିଓ ବିଷୟରେ ଜଣାନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.